ଗତକାଲି ଯେଉଁ ଆମେ ଭିଡ଼ିଓଟା ବନେଇଥିଲୁ ଯେ ଭାଇକୁ ଟିକେ ହେଲ୍ପ କର ବୋଲିକି, ସୋ ଜଣେ ଭାଇ ଅଛନ୍, ସୋ ସେ ବହୁତ ଖରାପ ଭାଷାରେ ମାନେ ଏପଟ ସେପଟ ମାନେ ପୁରା ଗାଳି କରୁଛନ୍ ହେଲା। ଆରେ ଭାଇ, ଯଦି ତୁମକୁ ମାନେ ଦେବାର ହିଁ ଇଚ୍ଛା ନାହିଁ, ଯଦି ତୁମ ପାଖରେ ପଇସା ହିଁ ନାହିଁ, ତ ଏପଟ ସେପଟ କିସ ପାଇଁ କହୁଛ? ତୁମର ଦେବାର ଇଚ୍ଛା ନାହିଁ, ନ ଦିଅ। ଆମେ ତ କାହାକୁ ବାଧ୍ୟ କରିନୁ ଦେବା ପାଇଁ। ତାହେଲେ ଏପଟ ସେପଟ କହିବାର କିସ ମତଲବ ଅଛି? କିଏ ବଡ଼ ବଡ଼ ବଲଗା ଫୁଟେଇ ରୁହେ, କେ ଟାଇପ୍ର ଫଟୋ ଦେଖି ନିଅନ୍ତୁ। ହ୍ୟାଲୋ, ହାଇ, ନମସ୍କାର, ଜୟ ଜଗନ୍ନାଥ ଫ୍ରେଣ୍ଡସ୍। କେମିତି ଅଛନ୍ତି ଆପଣମାନେ? ଆଶା କରୁଛି ଭଲରେ ଥିବେ। ମୁଁ ମଧ୍ୟ ଭଲରେ ଅଛି। ଆଉ ପାଗଟା କେ ଟାଇପ୍ର କରିଛି ଦେଖିନିଅନ୍ତୁ। ଗତକାଲି ପାଖରୁ ତ ଆମର ପୁରା ମେଘ ମେଘ ପାଗ କରିଛି ହେଲା। ଖରା ବି ଠିକ୍ସେ ଦେଖାଉଛି ଯେ ଏତେ ମାନେ ଭଲସେ ଦେଖାଉନି, ଅଳ୍ପ ଅଳ୍ପ ଟିକେ ଖରା ଦେଖାଉଛି। ସୋ ବର୍ତ୍ତମାନ ମୁଁ ଦେଉଥିଲି ଶାଗରେ ପାଣି। ଦେଖିନିଅନ୍ତୁ, ପାଣି ତ ବର୍ତ୍ତମାନ ମୁଁ ଦେଇ ସାରିଦେଲି। ଏଗୁଡ଼ା ସବୁ ଅଧା ଗୁଡ଼ା ଉଠେଇ ଦେଇକି ଖାଇ ଦିଆଯାଇଛି। ଆଉ ସେଗୁଡ଼ା ବି ଶାଗ ପୁରା ବଡ଼ ବଡ଼ ସବୁ ହେଇଗଲା। ସେପଟେ ପିଆଜ ଗଛ ପଟେ ପାଣି ଦିଆ ହେଉନି, କାରଣ ସେପଟେ ଆମର ପାଣି ବତେଇ ଦିଆଯିବ, ତେଣୁ କରିକି ଆଉ ପାଣି ସେପଟେ ମୁଁ ଦେଉନି। ବାପା ବି ମନା କରିଥିଲେ। ଆଉ ମାନେ ସକାଳୁ ଦେଉଛି, ଆଉ ସନ୍ଧ୍ୟାବେଳକୁ ଟାଇମ୍ ମିଳୁନି। ସନ୍ଧ୍ୟାବେଳକୁ ସ୍ପୋର୍ଟସ୍ ସବୁ ହେଉଛି ନା, ତେଣୁକରି ସବୁ ସ୍ପୋର୍ଟସ୍କୁ ପଳାଉଛନ୍। ଆଉ ଘରେ ବି ରହିବା ପାଇଁ, ଦୋକାନରେ ବି ରହିବା ପାଇଁ କେହି ଲୋକ ନାହାନ୍ତି, ତ ତେଣୁ କରିକି ସନ୍ଧ୍ୟାବେଳକୁ ପାଣି ଦେବା ପାଇଁ ଟାଇମ୍ ମିଳୁନି। ତେଣୁ କରିକି ସକାଳୁ ସକାଳୁ ଯେତେବେଳେ ଟାଇମ୍ ମିଳୁଛି ଦେଇ ଦିଆହେଉଛି। ଆଉ ନହେଲେ ବାବା ଫେର ରାଗି ହେଉଛନ୍। ବାପା ମା ନାହାନ୍ତି ଘରେ, ସକାଳୁ କୁଆଡ଼େ ଯାଇଛନ୍ କେଜାଣି କାମରେ ଗୋଟେ କିସ, ମୁଁ ବି କହିପାରିବିନି। ସବୁ ଉଠିକି ନାହିଁ ଯାଇଛନ୍। ସବୁ ଦେଖାଯାଉ ସେମାନେ କେତେବେଳେ ଆସୁଛନ୍, କ'ଣ ସବୁ କାମ ଯାଇଛନ୍। ସବୁ ବର୍ତ୍ତମାନ ଚାଲନ୍ତୁ ଯିବା ଘର ପଟେ। ଘର ପଟେ ସବୁ କ'ଣ କ'ଣ କରୁଛନ୍ ପିଲା ଦଳ ଆଉ ପିଙ୍କିମାନେ କିସ କିସ ସବୁ କରୁଛନ୍, ସେପଟେ ଯାଇକି ଦେଖିଲେ ସେପଟେ ଯାଇକି ଗଲେ ଯାଇକି ଜଣାପଡ଼ିବ। ଚାଲନ୍ତୁ, ଏଗୁଡ଼ା ସବୁ ଜିନିଷ ଗୁଡ଼ା ରଖିନେବା। ସେପଟେ ରହିଲା ଆମର ଭଙ୍ଗା ଆଉ କିସ ସେଟା ଗଗରା, ଭଙ୍ଗା ଗଗରା। ଏପଟେ ସବୁ ଅଛି ଆମର ପାଣି ଝରାଟା। ସବୁରେ ମୁଁ ପାଣି ଦେଇ ସାରିଦେଲି ହେଲା। ସବୁ ବର୍ତ୍ତମାନ ଚାଲନ୍ତୁ ଯିବା ଘର ପଟେ। ଘର ପଟେ ଯାଇକି ଦେଖିବା ପିଙ୍କିମାନେ ସବୁ କ'ଣ କରୁଛନ୍। ସୋ ଫାଇନାଲି ବର୍ତ୍ତମାନ ଦେଖିବା ମାନେ ଆମର ବମ୍ ଫଟୁଛନ୍ କେ ଟାଇପ୍ର ଦେଖିନିଅନ୍ତୁ, କାଚି କାଚିକି, ପତ୍ର କାଚିକି। କିସ ବାପା ବମ୍ ଏଠି ତ ଖାଣିଆ କରିଦେଲୁ କଚାଡ଼ି କଚାଡ଼ିକି। ସାଇଡ଼ରେ ସାଇଡ଼ରେ ମାର ଟିକେ। ତାର ବମ୍ ଟିକେ ଟିକେ ବମ୍ ଦେଖିକି ଡରେ ତାର ହାରି ଦଉଛି। ଏଠି ଭିତରେ ଅଛି ତାର ବମ୍। ଏଗା ସବୁ ତାର ଚିଆଁ ଚିଆଁ ବମ୍। ଏଗା ସବୁ ବମ୍। ହେଁ ହେଁ। ଚାଲିଛି ବମ୍ ଫୁଟା ସକାଳୁ ସକାଳୁ। କାମୁଡ଼ନି, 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 କାମୁଡ଼ନି ବାବା। ଜେଜେମା ପଟେ ପାଣି ବୋହୁଛି, ସେ ଡ୍ରମ୍ରେ ପୁରେଇ ପୁରେଇକି ଭର୍ତ୍ତି କରୁଛି ପାଣି ଚାଲରୁ ବହି ବହିକି। ଏଗୁଡ଼ା ତାଙ୍କର ବମ୍ ଫୁଟୁଛନ୍। ଗୋଟେ ଗୋଟେ ତ ସିଧା ଲମ୍ବା ଧରିଦେବୁ, ଦେଇକି ଗୋଟେ ଗୋଟେ ଛେଚି ଛେଚି ନେଇଯିବୁ। ସେଟା ସିଧା କରିଦେ ଏକାଥରେ। ହଁ, ଫୁଟୁ, ସିଧା ସିଧା କରିଦେ, ଦେଇକି ଗୋଟେ ଗୋଟେ ଛେଚି ଛେଚିକି। ସେମିତି ନାଇଁ, ବଙ୍କା କରେ, ସେଟା ତ ବାଙ୍କି ଯିବ। ସେମିତି ଥିଲା ନା, ଆଉ ଥରେ ସେମିତି ଘୁରେଇ ଦେ, ଉଲ୍ଟା ଆଡ଼ୁ ଘୁରେଇ ଦେ। ହଁ, ସେମିତିରେ ଜାଣିପାରିବୁନି।
ଛାଲୁ।
ପାଇଲା। ଢାଇ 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 ଢାଇ। ଆଖି ଯେତେଥର ଉଠୁଛି ସେ ଆଖି ସେଥର ବୁଝୁଛି, ଆଖି ବୁଝି ଦଉଛି। ସେଥର ଯେତେଥର ଉଠୁଛି ସେ ଆଖି ବୁଝି ଯାଉଛି। ଏଇଆ ଏଇଆ, ଏତ୍କି ଟିକେ ବମର କେତେ ବାବା, ଗୋଡ଼ ଆଡ଼େ ଛିଟକି ଯାଉଛି ପୁରା। ବର୍ତ୍ତମାନ ପାଣି ପୁରା ଚାଲିଛି କେ ଟାଇପ୍ର ଦେଖିନିଅନ୍ତୁ, ଦୁଇ ଜଣ ଧରିକି ହେଲା। ଏଇ ଟାଇପ୍ର ପାଣି ପୁରା ହୁଏ। ଅଧା ଦିନ ମାନେ ଦିନେ ଏକଲା ଏକଲା ପୁରେଇ ଦିଏ, ଆଉ ଆଜି ମାନେ ଏମିତି ଡବଲ ଏଟା ବସେଇ ଦେଇଥିଲା ନା, ତେଣୁ ଟିକେ ଚାଲନ୍ତୁ ବର୍ତ୍ତମାନ ଆଗ ରଖିନେବା। ବର୍ତ୍ତମାନ ବମ୍ ଗୁଡ଼ା ନେଇକି ଆସିକି ରଖିଦେଇଛି, ଦେଖିନିଅନ୍ତୁ। କେତେଟା ବମ୍ ବାପା ଆଣିଛ? ଦୁଇଟା। ଆଉ ସେଟା କିସ ବମ୍ଟା? ଢାଉଟା ଢାଉ। ଏଇ ସବୁ ବମ୍ ଗୁଡ଼ା ରଖିଛି ଏଇଠି, ଦେଖିନିଅନ୍ତୁ। ଆଉ ୟାର ବତିଟା ଟାଣିକି ଚିରିଦେଲା ପୁରା।
ମୁଁ ବମ୍ ଫୁଟେଇବି ଦେ।
ଥାଉ ଥାଉ, ସେ ଫୁଟାନି, କେଡ଼େ ବୁଲି ପାରୁନ। ଫୁଟାନି, ଫୁଟାନି, ଫୁଟାନି ନା, ଫୁଟାନି, ଫୁଟାନି ନା।
ଗୋଟେ ଫୁଟେଇବି, ଗୋଟେ ଗୋଟେ ଫୁଟେଇବି। ଗ୍ୟାସ୍ ଦେ, ଗ୍ୟାସ୍ ଦେ। ଗୋଟେ ଗୋଟେ ଫୁଟେଇବି।
ନେଇକି ଦୌଡ଼ିଲା, ନେଇକି ଦୌଡ଼ିଲା, ନେଇକି ଦୌଡ଼ିଲା। ଇଏ ତାର ଏପଟେ କାନ୍ଦୁଛି। ଥାଉ ଥାଉ, ସେଇଠି ଫୁଟାନି, ଫୁଟାନି। ଥାଉ, ସେ କଡ଼କୁ ଯା, ସେପଟ ଯା।
ସେପାର ଯା।
ବଡ ବଡ ବଳିଆ ଫୁଟେଇଲି।
କେ ବଡ଼ ବଡ଼ ବଲଗା ଫୁଟେଇ ରୁହେ, କେ ଟାଇପ୍ର ଫଟୋ ଦେଖି ନିଅନ୍ତୁ। ଫୁଟଲାନି, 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 ସେଇଠି ଅଛି। ଇଏ ତାର କେରକେର କରୁଛି, ଦେଖିନିଅନ୍ତୁ। ପିଙ୍କି ବମ୍ ଫୁଟେଇଲା, ଦେଖିନିଅନ୍ତୁ।
ଆଉ ଗୋଟେ।
ସକାଳୁ ନେଇକି ଚାଲତେ ଲାଗିଲା କିଆଡ଼େ ବେପାର, ଦେଖି ନିଅନ୍ତୁ। ସକାଳୁ ସକାଳୁ ସେପଟେ ରହିଲା ଆମର ବସ୍, ବିଶ୍ୱକର୍ମା ବସ୍ ଆମ ଘର ପାଖରେ ଛିଡ଼ା ହେଇଥାଏ। ଜେଜେମା ପଟେ ପାଣି ବୋହୁଛି, ଦେଖି ନିଅନ୍ତୁ। ସେଟା ଧରିକି ଫିଙ୍ଗି ଦେ, ଫୁଟିନି ମାନେ ସେଟା ବି ତ ଫୁଟିବନି, ନସମ ହେଇଯାଇଛି, ମାନେ ଚୋପା ହେଇଯାଇଛି। ସେଟା ଧରିକି ଫିଙ୍ଗି ଦେ, ଧରିକି ନା ଫିଙ୍ଗି ଦେ। ସେଟା ଦେଇକି ଛୁଆ ପଛରେ ଧରିବ, ପଛରେ ଫୁଟିଲେ। ଦେଖିନିଅନ୍ତୁ, ଆଉ ଥରେ ଫୁଟଉଛି। ଦୌଡ଼ିଲା କେତେ, ଦେଖିନିଅନ୍ତୁ। ସେଟା ତ ଫୁଟିଲାନି, ଏଟା ଫୁଟୁଛି କି ନାହିଁ ଦେଖାଯାଉ। ଟାଣି ପାରୁନି ଗୋଟା। ଫସ୍ ଫାଟୁନି ଏକା, ଏ ଫାଟୁନି, ଫାଟୁନି। ରୀତି ବାବା ପଟେ ଡରେ ଦେଇକି ପଛଲା ଆଡ଼େ ଲୁଚୁଛି। ସେଇ ବମ୍ ଫୁଟା, ବମ୍ ଫୁଟା କହିବ। ଲେଜ୍ ଖାଇତେ ଖାଇତେ ତାର ଅଧା ଲେଜ୍ ଏଠି ରଖିଦେଇଛି, ଦେଖି ନିଅନ୍ତୁ। ସକାଳୁ ଆସିକି ଗୋଟେ ଦୋକାନରୁ ଲେଜ୍ ନେଇଗଲା, ହେଲା, ଦେଇକି ଅଧା ଖାଇଲା, ଦେଇକି ଅଧା ଫିଙ୍ଗି ଦେଇଛି। ଥାଉ ଥାଉ, ଜବରଦସ୍ତ କରନି, ତାର ଖାଉଛି ଖାଉ, ନହେଲେ ନାହିଁ।
ଖାଇଦେଲା।
ତ ଏପଟେ ସବୁ ଚୁଇମୁଇଁ ଦଳ ଖେଳ କରୁଛନ୍। ସେପଟେ ଛେଳି ଗୁହାଳ ଭିତରେ ରହିଲା ରୀତି ବାବା ଆମର, ଦେଖନ୍ତୁ କେ ଟାଇପ୍ର, ତାକୁ କବାଟ ଲଗେଇ ଦେଇକି ଏପଟେ ବାହାରେ ଅଛନ୍। ଏ ରହିଲା ଏଲି, ଟୋପି ଲଗେଇଛି ଏଲି, ଦେଖେଇ ଦେ ତ ଏଲି ଟିକେ ମୁହଁଟା। ଏ ରହିଲା ଏଲି, ଏ ତା ସାନ ଭଉଣୀ ଗେଲି। ଆଉ ଏପଟେ ସବୁ ମୁଢ଼ି ଖିଆ ଚାଲିଛି ସକାଳୁ। ମାନେ ମୁଢ଼ି ସବୁ ଖାଉଛନ୍ତି ଦାନ୍ତ ଘଷିକି। ମୁଁ ତ ଏପର୍ଯ୍ୟନ୍ତ ବ୍ରସ୍ ବି କରିନି। ମାନେ ସକାଳୁ ଉଠିକି ମୁହଁ ଫୁହ ଘଷିକି ପୁରା କେ ଟାଇପ୍ର ଦାନ୍ତ ଘଷୁଛନ୍, ମାନେ ଖାଉଛନ୍।
ଦାନ୍ତ ଘଷୁଛେ।
ଏପଟେ ରୀତି ବାବା ଭିତରେ ଅଛି, ଛେଳି ଗୁହାଳ ଭିତରେ।
ହୁଁ।
ସବୁ କେ ଟାଇପ୍ର ବିଲାତି, ପିଆଜ, ଲଙ୍କା, ଧଣିଆ ପତ୍ର ସବୁ ଦେଇକି କେ ଟାଇପ୍ର ସାନିକି ଖିଆ ଚାଲିଛି, ଦେଖି ନିଅନ୍ତୁ।
ଧନିଆ ପତ୍ର।
ଏଲିକୁ ହିରୋଇନ ରକମ ଦେଖାଇଛେ ଏଲି। ଏ ଗେଲି ପଳେଇଲା କେଟା ଦେଖ ରେ, ଲଟା ବଣକୁ ଧର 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 ଦେ ତାକୁ, କଚାଡ଼ିବୁ ନହେଲେ ତୋଠୁ ତ ବେଶୀ ଭରା ହବ ସିଏ। ବାହାର ନେ, ବାହାର ନେ, ବାହାର ନେ, ବାହାର ନେ। ଛାଡ଼ି ଦେ, ଛାଡ଼ି ଦେ ସେଇଠି, ଛାଡ଼ି ଦେ ସେଇଠି। କେ ଟାଇପ୍ର ଧୋଇ ହେଇଛି ଦେଖିନିଅନ୍ତୁ।
ତାକୁ ମୁଁ କବାଟ ବନ୍ଦ କରିଦେଇଛି।
ହଁ, ବାନ୍ଧି ଦେ ତାକୁ, ସେ ଭିତରେ ଥାଉ ସେଇଠି। କେତେ ଭିତରକୁ ପଳୁଛି ସବୁବେଳେ।
ମୋ ପେଟ ପୁରିଲାନି।
ଆଉ ଦୁଇଟା ଆଣିକି ଖାଇଦେ। ଏପଟେ ତ ଚୁଇଁ ମୁଇଁ ଦଳ ସବୁ ଖାଉଛନ୍ତି ମୁଢ଼ି, ହେଲା। ଆଉ ସେପଟେ ଖାଇ ଖୁଆକି ତାଙ୍କର ଯେ ଯେ କାମ କରିନାହାନ୍ତି କାମ ସବୁ କରିବେ। ଆଉ ର ପିଙ୍କିକୁ ଡାକେ, ଗୋଟେ କଥା କହିବାର ଅଛି, ହେଲା। ଏପଟେ I ଶୁଣାଇ। ସେପଟେ ଗେଲିକୁ ଖୁଆଇ ଦେଉଛି ପିଙ୍କି, ହେଲା। ସେ ବି ଖାଉଛି, ଗେଲିକୁ ଖୁଆଇ ଦେଉଛି, ଏଲିକୁ ଖୁଆଇ ଦେଉଛି, ରୀତାକୁ ଖୁଆଇ ଦେଉଛି, ସମସ୍ତଙ୍କୁ ଖୁଆଇ ଖୁଆଇ ଦେଉଛି, ହେଲା। ସୋ ଗତକାଲି ଯେଉଁ ଆମେ ଭିଡ଼ିଓଟା ବନେଇଥିଲୁ ଯେ ଭାଇକୁ ଟିକେ ହେଲ୍ପ କର ବୋଲିକି, ସୋ ଜଣେ ଭାଇ ଅଛନ୍, ସୋ ସେ ବହୁତ ଖରାପ ଭାଷାରେ ମାନେ ଏପଟ ସେପଟ ମାନେ ପୁରା ଗାଳି କରୁଛନ୍, ହେଲା। ଆରେ ଭାଇ, ଯଦି ତୁମକୁ ମାନେ ଦେବାର ହିଁ ଇଚ୍ଛା ନାହିଁ, ଯଦି ତୁମ ପାଖରେ ପଇସା ହିଁ ନାହିଁ, ତ ଏପଟ ସେପଟ କିସ ପାଇଁ କହୁଛ? ତୁମର ଦେବାର ଇଚ୍ଛା ନାହିଁ, ନ ଦିଅ। ଆମେ ତ କାହାକୁ ବାଧ୍ୟ କରିନୁ ଦେବା ପାଇଁ। ତାହେଲେ ଏପଟ ସେପଟ କହିବାର କିସ ମତଲବ ଅଛି? ହେଁ?
କଣ କହୁଥିଲୁ?
କିସ କହିବ? ସେ ଏପଟ ସେପଟ ମେସେଜ କରୁଛି, ଆଉ ପଇସା ଗୁଡ଼ା କି ଗଛରେ ପଡ଼ୁଛି, ଏସବୁ ଦୁନିଆ ଭାଷା କହୁଛି, ହେଲା, ମେସେଜରେ। ମାନେ ଏମିତି ଭାଷା କହିବାର କିସ ଅଛି? ତୁମର ଯଦି ଇଚ୍ଛା ନାହିଁ ଦେବାର, ନ ଦିଅ। କିଏ ମନା କଲା ତୁମକୁ? ସରିଲା କଥା। ଆଉ ମାନେ ଅଧିକାଂଶ ଭାଇ ମୁଁ ଦେଖିଛି ଅଧିକାଂଶ ଭାଷା କହୁଛନ୍ତି। ଆରେ ଭାଇ, ଭାଷା କହିକି ତୁମର ଲାଭ କିସ ମିଳୁଛି କୁହ? ତୁମେ ତ 5 ଟଙ୍କା 10 ଟଙ୍କା ଗୋଟେ ଜଣକୁ ମାନେ ତାର ମାନେ ସେ କଷ୍ଟରେ ପଡ଼ିଛନ୍ତି, ତାଙ୍କୁ ତ ତୁମେ କିଛି ହେଲ୍ପ କରିପାରିବନି। ଭାଷା କହିକି ତୁମେ କିସଟା ପାଇବ କୁହ? ତୁମର କିସ କହିବି, ତୁମର ଯୋଗ୍ୟତା ଥାଇକି ବି ତୁମର ମାନେ କୁଣ୍ଠାବୋଧ କରୁଛ। ଭାଷା କହିକି କିସ ମିଳିବ? ହେଁ, ତୁମେ ଯଦି ସାହାଯ୍ୟ କରତେ ଜାଣିନ, ସାହାଯ୍ୟ କିସ ପାଇଁ ମାନେ ସାହାଯ୍ୟ କରୁନ କିସ ପାଇଁ? ଆଉ ନ କଲେ ତ ନାହିଁ, ବାଧ୍ୟ ତ କାହାକୁ କରାଉନି, ମାନେ ନିହାତି କର, ନିହାତି କର। ଆମେ ଭିଡ଼ିଓ କହିଲୁ, ମାନେ ଭିଡ଼ିଓରେ ବନେଇକି କହିଲୁ ମାନେ ନିହାତି କରତେ ହେବ ସେଟା ବୋଲି ତ କିଛି ମତଲବ ନାହିଁ ନା।
ତୁମର ଇଚ୍ଛା ଅଛି ହେଲେ କର, ନହେଲେ ନାହିଁ। ଆଗରୁ ବି ମୁଁ କହିଛି, ଯାହାର ଇଣ୍ଟରେଷ୍ଟ ଅଛି, ଯାହାର ଇଚ୍ଛା ଅଛି କର, ନହେଲେ ନାହିଁ। କାହାକୁ ବାଧ୍ୟବାଧକତା ନାହିଁ, ମାନେ କର ମାନେ କର, ନିହାତି କର, ନହେଲେ ହେବନି, ତୁମକୁ ଘରେ ଖାଇତେ ଦେବେନି କି ଇଏ ନାହିଁ। ତ ସେମିତି ତ କିଛି କରା ନାହିଁ ନା। ତୁମର ଇଚ୍ଛା ଯଦି କର, ନହେଲେ ନାହିଁ। ଭାଷା କହିବାର କିଛି ଅଛି କୁହ ନା। ଆଜିର ଭିଡ଼ିଓଟା ବାସ୍ ଟିକେ ଏମିତି, ମାନେ ସକାଳୁ ମୁଁ ମେସେଜ୍ ଦେଖିଲା ବେଳକୁ ଗତକାଲି ମୋର ଡାଟା ବି ଖତମ ହେଇଯାଇଥିଲା। ଆଉ ଗତକାଲି ମୋର ଡାଟା ସରିଯାଇଥିଲା, ତ ତେଣୁ କରିକି ସକାଳୁ ମୁଁ ଯେତେବେଳେ ଡାଟା ମାନେ ଆସିଲା, ଡାଟା ଆସିଲା, ତ ଦେଖିଲା ବେଳକୁ ସକାଳୁ ମେସେଜ୍, ତ ସକାଳୁ ମୋର ମୁଣ୍ଡ ଟିଣ ହେଇକି, ଆରେ ଭାଇ ବୋକା, କିଛି ଭାଷା କହିବାର କିଛି ଅଛି? ନ କଲ ତ ନାହିଁ, ସରିଲା କଥା। ଆଉ ଭାଷା କହିକି କିସ ମିଳୁଛି କୁହ? ସକାଳୁ ମୋର ମୁଣ୍ଡ ଟେନସନ୍ରେ ଅଛି। ଆଉ ସବୁ ଏମିତି ବକି ବୋଲିଲେ କେମିତି ହେବ କୁହ? ଆମେ ଏତେ ଇଏ କରିକି ଭିଡ଼ିଓ ଗୋଟେ ଗୋଟେ ବନାଉଛୁ, ମୋଟିଭେଟ୍ କରିବା କଥା ହେଲା, କମେଣ୍ଟ କରିବା କଥା, ଭଲ ଭଲ କମେଣ୍ଟ କରିବା। ତୁମେ ଏପଟ ସେପଟ ମେସେଜ୍ କଲେ ଆମକୁ ବି ଟିକେ କେମିତି ଲାଗିବ କୁହ ନା? ଇଚ୍ଛା ହେବ ଭିଡ଼ିଓ ବନେଇତେ। ସୋ ଯେମିତି ସବୁ ଯାହା ସବୁ କରୁଛ, ଯାହା ସବୁ କି ଠିକ୍ କୁହ? ହେଲ୍ପ ନ କଲ ନାହିଁ, କିଛି ନାହିଁ, ଏମିତି ଭାଷା ବି କୁହନି ହେଲା। ନ କର ନାହିଁ, କିଛି ନାହିଁ, ତୁମକୁ କେହି ବାଧ୍ୟ କରୁନି ଯେ ମାନେ ହେଲ୍ପ ନ କଲେ ତୁମକୁ ଘରେ ଖାଇତେ ଦେବେନି କି ଘରେ ରହିତେ ଦେବେନି, ସେଟା କିଛି ମତଲବ ନାହିଁ। ତ ହେଲ୍ପ ନ କରୁଛ ନାହିଁ, କିଛି ନାହିଁ, ଏମିତି ଭାଷା ବି କୁହନି।
ଭାଷା କ'ଣ ପାଇଁ କହୁଛ?
ହେଲା, ସେ କିସ ଗୋଟେ ଅଛି ହେଲା, ମୁଁ ନାଁଟା ଭୁଲି ଯାଇଛି, ତ ତାକୁ ବି ମୁଁ ମେସେଜରେ ରିପ୍ଲାଏ କରିଛି ହେଲା।
କି ପାଇଁ ତାଙ୍କ ନାଁଟା କହୁନ?
ନାଁଟା ମୋର ମନେ ପଡ଼ୁନି, କି ନାଁଟା ତାର କିଏ ଜାଣେ, ନାଁଟା ମୋର ମନେ ପଡ଼ୁନି ହେଲା। ସେ ଦୁଇ ତିନି ଥର ମେସେଜ୍ କରିଛି ହେଲା। ସୋ କିସ ପାଇଁ ହେଲ୍ପ କରିବୁ? ନ କର, ତୁମକୁ କିଏ ବାଧ୍ୟ କଲା ହେଲ୍ପ କରତେ କୁହ? ନ କଲ ନାହିଁ। ଆଗକୁ ବି କହୁଛନ୍ତି ମାନେ ପଇସା କ'ଣ ଗଛରେ ଫଳୁଛି? ଗଛରେ ଫଳୁନି ଭାଇ ହେଲା। କିଏ କହିଲା ଗଛରେ ଫଳୁଛି ବୋଲି? ବହୁତ ପରିଶ୍ରମ କରତେ ହେଉଛି ହେଲା।
ଯେତିକି ଆମେ ପରିଶ୍ରମ କରୁଛେ ସେଇଟା ଆମେ ଜାଣିଛୁ ହେଲା। ଯେତିକି ଆମେ କଷ୍ଟ କରୁছি ଯେ ପଇସା ପାଇଁ, ସେଇଟା ଆମେ ଜାଣିଛୁ।
ଆମେ ବି କହୁନୁ ପଇସା ଗଛରେ ଫଳୁଛି ବୋଲିକି।
ଗଛରେ ଫଳୁଛି।
ତ ଯଦି ଆପଣମାନେ ଯେଉଁ ପଇସା ଗୁଡ଼ାକ ଏପଟ ସେପଟ ଖର୍ଚ୍ଚ କରୁଛନ୍ତି, ସେଇ ପଇସାରୁ ପକେଟ୍ ମନିରୁ କିଛି ଯଦି ଇଏ ରଖିକି ସେଗୁଡ଼ା ଯଦି ଦାନ କରିଦେବେ, ମାନେ କିସଟା ହେଇଯିବ? କିଛି ହେବନି ହେଲା। ଏପଟ ସେପଟ ଖର୍ଚ୍ଚ କରିଯାଉଛ। ଯଦି 10-20 ଟଙ୍କା ଦେଇଦେଲେ, 50 ଟଙ୍କା 100 ଟଙ୍କା ଦେଇଦେଲେ କିଛି ହେଇଯିବନି ହେଲା। ଦିନକାର ପକେଟ୍ ମନିଟା ନହେଲେ ରହି ମାନେ ଇଏ ହେଇଯିବ। ତେଣୁ କରିକି ଆମେ ସେଇ ହିସାବରେ କହିଥିଲୁ, ସେ ଭାଇ ବି କହିଥିଲେ ଯେ ଭାଇ ଟିକେ ହେଲ୍ପ କର, ହେଲ୍ପ କର। ଆମେ ହେଲ୍ପ କଲୁ। ଆମେ ଭାବୁଛୁ ଆମର ଥ୍ରୋରୁ ଯଦି କିଛି ହେଲ୍ପ କରିବେ ତାଙ୍କୁ, ଆମେ ବି ଖୁସି ହେବୁ ହେଲା। ଆମେ ବି ତ ହେଲ୍ପ କଲୁ। ତ ଆମର ଥ୍ରୋରୁ ଯଦି ସେମାନଙ୍କୁ କି ମାନେ ଆମ ସବସ୍କ୍ରାଇବର ମାନେ କିଛି ଯଦି ହେଲ୍ପ କଲେ, ତ ଆମେ ବି ବହୁତ ଖୁସି ହେଇଥାନ୍ତୁ। ତ ସେଇ ଭାବିକି ଆମେ କହିଥିଲୁ। ଆମେ ଯେ କାହାକୁ ବାଧ୍ୟ କଲୁନି ଯେ ନାଇଁ ମାନେ ନିହାତି କର, ନିହାତି କର, ନହେଲେ ହେବନି, ସେମିତି କିଛି ମତଲବ ନାହିଁ ହେଲା। ତେଣୁ କରିକି ଆମେ କହିଥିଲୁ। ସୋ ଲୋକମାନେ ସବୁ ଏପଟ ସେପଟ ଆଖି ସବୁ କର। ସୋ ଯାହା ବି ହଉ, ଆଉ ଆଜିକା ବ୍ଲଗ୍ଟା କେମିତି ଲାଗିଲା କମେଣ୍ଟ କରିକି ନିଶ୍ଚୟ ଜାଣିବେ। ଆଉ ଚ୍ୟାନେଲରେ ଯଦି ନୂଆ ଥିବେ, ଲାଇକ୍, ସେୟାର, ସବସ୍କ୍ରାଇବ୍ କରିନେବେ। ତ ଚାଲନ୍ତୁ, ଦେଖା ଗୋଟେ ନୂଆ ବ୍ଲଗ୍ରେ। Friends, Bye bye, take care, love you all, Jay Jagannath.
Bye bye.